ପିଶାଚ ପୁଅ ମଦ ପିଇବାକୁ ଟଙ୍କା ନ ଦେବାରୁ ମାକୁ ଜାଳିଦେଲା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗଳଗେଣ୍ଡପୁର ଗାଁରେ ଅମାନୁଷିକ ଘଟଣା ଘଟିଛି। ନିଶା ପାଇଁ ଟଙ୍କା ନ ଦେବାରୁ ମା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ପୁଅ। ଗାଁର ଦେବାଶିଷ ନାୟକ ସବୁବେଳେ ମଦ୍ୟପାନ କରନ୍ତି। ଆଜି ସକାଳୁ ମଦ ପିଇବାକୁ ମା ଜ୍ୟୋତ୍ସ୍ନାରାଣୀଙ୍କୁ ଟଙ୍କା ମାଗିଥିଲା। ମା ଟଙ୍କା ନ ଦେବାରୁ ପୁଅ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ ପୁଅ। ଘଟଣାର ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ।
ସେ ମା ପୁଅ ଭିତରେ ଝଗଡ଼ା ଲାଗିଲା ପଇସା ପାଇଁ, ମଦ ପିଇବା ପାଇଁ ପଇସା ମାଗିଲା, ନଦେଲା ବେଳେ ଏଇସବୁ ଝାମେଲା କରିଛି। ଆଉ ଝଗଡ଼ା ଲାଗିଲା।
କଣ ହଠାତ୍ ଲୋକ ନଥିଲେ, କେମିତି ପେଟ୍ରୋଲ ଢାଳିକି?
ବାପ ପାରାଲିସିସ୍, ଆଉ ଗୋଟେ ପୁଅ ତାର ବାହାରେ ରହୁଛି, ଚାକିରି କରୁଛି। ଆଉ ଘରେ କେହି ନଥିଲେ, ଏକା ସବୁ କରୁଛି ଏଇ ବଦମାସି ଅଣ୍ଡା କରି ନିଶା ଫିସା ଖାଇ ବୁଲେ। ଆଉ
କେମିତି ଅବସ୍ଥା ବର୍ତ୍ତମାନ ଅଛି?
ବର୍ତ୍ତମାନ ତ କାହିଁ ସିରିୟସ୍ ମୁଁ ଦେଖୁଛି, ଯାହା ଅଛି ସିରିୟସ୍ ଅଛି।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଏ ପୁରା ଘଟଣାକ୍ରମ କ'ଣ ଏବଂ ମଦ ପିଇବାକୁ ଟଙ୍କା ନ ଦେବାରୁ ମାକୁ ନିଆଁରେ ପୋଡ଼ି ଦେଇଥିବା ଯାହା ଅଭିଯୋଗ ଆସୁଛି, ଅମାନୁଷିକ କାର୍ଯ୍ୟ ଏପରି ପୁଅ ନିଜେ ଘଟାଇଛି ଏଭଳି କାର୍ଯ୍ୟ?
ହଁ ଦୀପ୍ତି, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ଜୁନିଆ ପଞ୍ଚାୟତ ଗଳଗଣ୍ଡପୁର ଗାଁ ଦେଖାଦେଇଛି ଅଭାବନୀୟ ଘଟଣା। ଏହି ଗ୍ରାମର ଦେବାଶିଷ ନାୟକ ନାମକ ଜଣେ ଯୁବକ ବିଭିନ୍ନ ସମୟରେ ମଦ୍ୟପାନ କରେ, ଡ୍ରଗ୍ସ ଖାଏ ଓ ସେଥିପାଇଁ ଗାଁରେ ମଧ୍ୟ ଛୋଟ ବଡ଼ ଘଟଣା ମଧ୍ୟ ହୁଏ ଏବଂ ଏପରିକି ନିଜ ମାଆକୁ ମଧ୍ୟ ପଇସା ମଧ୍ୟ ମାଗେ ବିଭିନ୍ନ ସମୟରେ ନିଶା ଦ୍ରବ୍ୟ ଖାଇବା ପାଇଁ। ଆଜି ମଧ୍ୟ ସକାଳେ ମଧ୍ୟ ନିଜ ମାଆକୁ ମଧ୍ୟ ନିଶା ଦ୍ରବ୍ୟ ଖାଇବା ପାଇଁ ମଧ୍ୟ ସେ ଟଙ୍କା ମାଗିଥିଲା ଏବଂ ମା ହାତରେ ଟଙ୍କା ନ ଦେବାରୁ ସେ ଉତ୍ତ୍ୟକ୍ତ ହୋଇ ମଧ୍ୟ ମାଆକୁ ପେଟ୍ରୋଲ ପକାଇ ନିଆଁ ଲଗାଇଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏବଂ ମା ମଧ୍ୟ ଘର ଭିତରେ ଥିବାବେଳେ ନିଆଁ ଯେହେତୁ ଲାଗିଥିଲା ଏବଂ ଚିତ୍କାର ଶୁଭିଥିଲା, ଗ୍ରାମବାସୀମାନେ ତୁରନ୍ତ ତାଙ୍କୁ ଘେନି ଆସିଥିଲେ ଏବଂ ତୁରନ୍ତ ପ୍ରଥମେ ତିହିଡ଼ି ଏବଂ ପରେ ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଛନ୍ତି ଏବଂ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତରିତ ମଧ୍ୟ ଏବେ କରାଯାଇଛି। ଅନ୍ୟପକ୍ଷେ ଯେଉଁ ଯୁବକ ଜଣକ ଯିଏ ମାଆକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା, ଗ୍ରାମବାସୀଙ୍କ ସହଯୋଗରେ ତିହିଡ଼ି ପୁଲିସ ସେମାନଙ୍କୁ ମଧ୍ୟ ସେଇ ଦେବାଶିଷ ନାୟକଙ୍କୁ ମଧ୍ୟ ଗ୍ରାମରୁ ଖୋଜି ବାହାର କରି ଏବଂ ତିହିଡ଼ି ଥାନାକୁ ନେଇ ଘଟଣା ଅଟକ ରଖି ଘଟଣା ସମ୍ପର୍କରେ ମଧ୍ୟ ଅଧିକ ପଚରାଉଚରା କରୁଛି ଏବଂ କେଉଁ ପରିସ୍ଥିତିରେ ସେ ତା ମାଆକୁ ଏବଂ ନିଆଁ ଲଗାଇଦେଲେ ସେ ବିଷୟରେ ମଧ୍ୟ ତଦନ୍ତ କରୁଛି ଏବଂ ଗ୍ରାମବାସୀଙ୍କ ଠାରୁ ମଧ୍ୟ ପଚାରି ବୁଝୁଛନ୍ତି ଯେ ଏଇ ଯୁବକ ଜଣଙ୍କର ଯେଉଁ କଳା କାରନାମା କ'ଣ ଥିଲା ଏବଂ ତାଙ୍କ ମାଆକୁ କେତେବେଳେ ଆଜି ଟଙ୍କା ମାଗିଥିଲା ଏବଂ ତାଙ୍କ ମା ସକାଳୁ କ'ଣ କରୁଥିଲେ, ଏସବୁ ଦିଗ ରଖି ବର୍ତ୍ତମାନ ଯାହା ଆମେ ଏ ନିଷ୍ପତ୍ତି ସହିତ ପ୍ରାଥମିକ ତଦନ୍ତ କରି ଏବଂ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଆଣି ବର୍ତ୍ତମାନ ପଚରାଉଚରା କରୁଛନ୍ତି ଏବଂ ଗ୍ରାମବାସୀଙ୍କ ସହିତ ମଧ୍ୟ ପଚରାଉଚରା କରୁଛନ୍ତି ଏବଂ ଘର ଲୋକ ଯେହେତୁ ଏବଂ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି, ସମସ୍ତେ ଭଦ୍ରକ ଡାକ୍ତରଖାନା ଏବଂ କଟକ ଡାକ୍ତରଖାନାକୁ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଏ ବିଷୟରେ ଅଧିକ ତଦନ୍ତ କରୁଛି। ତେବେ ପ୍ରକୃତରେ ଯେହେତୁ ଏଠି ପେଟ୍ରୋଲ ଥିଲା, ପ୍ରକୃତ ସେ ପେଟ୍ରୋଲରୁ ଆପଣଙ୍କର ନିଆଁ ଲଗେଇଛି, ଯେହେତୁ ଦୋକାନ ଥିଲା ଏଠି ସେଠି ଲଗେଇଛି କିମ୍ବା ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଲାଗିଛି, ସେସବୁ ଦିଗ ପ୍ରତି ମଧ୍ୟ ପୁଲିସ ଅଧିକ ତଦନ୍ତ କରୁଥିବା ଯାହା ତିହିଡ଼ି ଥାନା ଅଧିକାରୀ ବର୍ତ୍ତମାନ ଆମକୁ ତାଙ୍କୁ ପଚାରିଥିବାରୁ ସେ ସୂଚନା ମଧ୍ୟ ଦେଇଥିଲେ।
ବିଲକୁଲ, ଇଏ ସୂଚନା ବର୍ତ୍ତମାନ ଆସିପାରୁଛି ଏବଂ ପୁରା ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।